ଚଳିତ ବର୍ଷ ଟାଟା ଆଇପିଏଲ 26 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ ଓ କୋଲକାତା ନାଇଟ ରାଇଡର୍ସ ଭିତରେ ମ୍ୟାଚ ରହିଥିବା ବେଳେ ଆଖିଆଗକୁ ଆସିଛି ଏକ ବଡ଼ ଖବର, ଯାହା ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଧୋନୀଙ୍କ ଫ୍ୟାନମାନଙ୍କର ମନକୁ ଭାଙ୍ଗିଦେଇଛି। ଚଳିତ ବର୍ଷ ଟାଟା ଆଇପିଏଲରେ କ୍ୟାପ୍ଟେନସିପ୍ କରିବେନି ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ 2022ରେ ଚେନ୍ନାଇର କ୍ୟାପ୍ଟେନସିପ୍ ଭାର ରବୀନ୍ଦ୍ର ଜାଡେଜାକୁ ଦିଆଯାଇଛି। ଆଇପିଏଲ ମେଗା ଅକ୍ସନ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ ଚାରିଜଣ ଖେଳାଳିକୁ ରିଟେନ୍ କରିଥିଲା, ଯେଉଁଥିରେ ମହେନ୍ଦ୍ର ସିଂ ଧୋନୀ, ରବୀନ୍ଦ୍ର ଜାଡେଜା, ଋତୁରାଜ ଗାୟକୱାଡ଼ ଓ ମୋଇନ ଅଲି ସାମିଲ ଥିଲେ। ଜାଡେଜାର ରିଟେନ୍ ପ୍ରାଇସ୍ ଧୋନିଠୁ ଅଧିକ ରହିଥିଲା। ଧୋନୀଙ୍କ 12 କୋଟି ରହିଥିବା ବେଳେ ଜାଡେଜାଙ୍କ ରହିଥିଲା 16 କୋଟି। ଏହି ଖବରରୁ ପୂର୍ବାଭାସ ହେଉଥିଲା ଯେ ଚଳିତ ବର୍ଷ ଜାଡେଜା କରିପାରନ୍ତି ସିଏସ୍କେର କ୍ୟାପ୍ଟେନସିପ୍ ଏବଂ ତାହା ହିଁ ହେଲା। ତେବେ ଆପଣଙ୍କୁ କହି ରଖେ ଯେ 33 ବର୍ଷୀୟ ରବୀନ୍ଦ୍ର ଜାଡେଜା 2012ରୁ ହିଁ ଚେନ୍ନାଇ ଦଳ ସହ ରହି ଆସୁଛନ୍ତି। ରବୀନ୍ଦ୍ର ଜାଡେଜା ଚେନ୍ନାଇ ପାଇଁ 3 ନମ୍ବର କ୍ୟାପ୍ଟେନ୍ ସାବ୍ୟସ୍ତ ହେବେ। ଧୋନୀଙ୍କ କ୍ୟାପ୍ଟେନସିପ୍ରେ ଦଳ 213ଟି ମ୍ୟାଚ୍ ଖେଳି 130ଟି ମ୍ୟାଚ୍ ନିଜ ନାଁରେ କରିଥିଲା। ମଝିରେ ସୁରେଶ ରାଇନାଙ୍କୁ ମଧ୍ୟ ଏହି ଦଳର କ୍ୟାପ୍ଟେନସିପ୍ ଭାର ଦିଆଯାଇଥିଲା। ସୁରେଶ ରାଇନାଙ୍କ ନେତୃତ୍ୱରେ ଦଳ 6ଟି ମ୍ୟାଚ୍ ଖେଳି 2ଟି ମ୍ୟାଚ୍ ଜିତିଥିଲା। ତେବେ 2022ରୁ ସିଏସ୍କେର ନେତୃତ୍ୱର ଭାର ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇଛି। ଏହା ଆସୁଥିବା ସମୟ ହିଁ କହିପାରିବ ଯେ ଜାଡେଜା ସିଏସ୍କେ ଦଳ ପାଇଁ କେତେ ସଫଳତା ଆଣୁଛନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମନରେ କ'ଣ ରାୟ ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।